ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଏଇ ଛୋଟିଆ ଚ୍ୟାନେଲ୍ ଓଡ଼ିଆ ଝିଅ ମାମାକୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କେହି ବି ସ୍କିପ୍ ଜମା କରନ୍ତୁ ନାହିଁ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ଆପଣମାନେ କିଛି ବୁଝିବେ, କିଛି ଜାଣିବେ। ତ ସ୍କିପ୍ କରିଦେଲେ କିଛି ବି ବୁଝିପାରିବେନି। ତ ଆଜି ସକାଳୁ ସକାଳୁ ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି। ତ ଆମର କାଲି କୂଅ, ଏଇସା କୂଅ ପାଖକୁ ଯିବି, କାରଣ କାଲି କୂଅ ପାଣି ଥିଲାନି, ମମି ଟ୍ୟୁବୱେଲ୍ ପାଣିରେ ରାନ୍ଧିଥିଲା। ସେ ପୁରା ହଳଦିଆ ହଳଦିଆ ଭାତ ହେଇକି ପୁରା ମାନେ କେହି ଖାଇଲେନି, ଖାଇଲେନି। ଖାଲି ମମି ଅଳ୍ପ ଖାଇଲା, ମୁଁ ବି ଖାଇଲିନି। ଆମ ଧନିଆ ସିଏ ବି ଖାଲି ତରକାରୀ ଖାଇଥିଲା, ବାପା ବି ଖାଲି ଚିକେନ୍ ଖାଇଦେଇକି ଶୋଇପାରିଲେ। କେହି ବି ସେମିତି କିଛି ଖାଇନାହାନ୍ତି ଭାତ। ତ ସକାଳୁ ସକାଳୁ ମୁଁ କୂଅ ପାଖକୁ ଗଲି। ସକାଳୁ ଉଠିକି ବ୍ରସ୍ କରିସାରିଛି, କିଛି ଖାଇନି। ମୁଁ ଆଇଛି ପେଡ଼ା ଗଛ କତିକି ପେଡ଼ା ନେବା ପାଇଁ। ଦେଖାଉଛି କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ବନେଇ ଯାଇଛି। ଏଇଠି ଖସି ପଇଲା ରେ। ହୁ ବି ଜଷ୍ଟ ବ୍ରସ୍ କରିକି ଆସିଲି, ଦେଖିଲା ବେଳକୁ ପେଡ଼ା ପାଇଗଲି। ପେଡ଼ା ଖାଇଦେବି। ଖାଇସାରିଲା ପରେ କୂଅ କତିକି ଯିବି। କୂଅ କତିରୁ ଆସିଲେ ମମି କ'ଣ କରିଥିବ ଖାଇବା। ଯଦି ପାଣି ନ ଆଣିବି, ଆଜି ଆମ ରୋଷେଇ ବନ୍ଦ ହେଇଯିବ। କାଲି ଯେଉଁ ଭଳିଆ ଭାତ ପୁରା ହଳଦିଆ ପଡ଼ିକି ସେ ପୁରା କ୍ଷୀରି ରକମର ହେଇଗଲା। କେତେ କୁହୁଡ଼ି ଅଛି, କାକର ଅଛି। ଆମେ ବୁଢ଼ୀ ମୁଁ ଚାଲି ଆସିଛୁ କୂଅ କତିକି। ବିସ୍କୁଟ ଖାଇ ଖାଇକି ଆମ ଆଉଛି। କେତେ କୁହୁଡ଼ି ଅଛି, କିଛି ଦେଖାଯାଉନି। ବ୍ରସ୍ କରୁଛି ମାନେ ଯେତେ ଖାଇବି ଆଉ। ସେ ଏତେ ପବନ ହଉଛି, ସେ ଖସୁନି। ପାଣି ଖାଇବି ଆସିକି ନେବା। ଶାନ୍ତି ହେବା ନେଇ ସାରିବନି ନା କେତେବେଳୁ ଅନ୍ଧାରୁ। ଆମେ ସିନା ଆଉ ସକାଳୁ କିଏ ନେଇ? ଖରା ବାହାରିନି, ସୂର୍ଯ୍ୟ ବାହାରିନାହାନ୍ତି ନା କ'ଣ? ଆମେ ସକାଳୁ ସକାଳୁ ପାଣି ନେବା ପାଇଁ ଆସିଛୁ। ଆମର ଦୁଇଟା କାମ ହେଇଯାଉଛି। ଫାଷ୍ଟ ହେଲା ଏକ୍ସରସାଇଜ୍ ହେଇଯାଉଛି, ଯେଉଁ ମର୍ଣ୍ଣିଂ ୱାକ୍ରେ ଦୌଡ଼ିବା ପାଇଁ ଯାଆନ୍ତି ତାକୁ ବି ହେଇଯାଉଛି, ଘରେ ବସିକି ଏକ୍ସରସାଇଜ୍ ଯେଉଁ କରନ୍ତି ତାକୁ ବି ହେଇଯାଉଛି। ସବୁ ଆମର ହେଇଯାଉଛି ସକାଳୁ ସକାଳୁ। ଭାରି କାଟୁଛି ସକାଳୁ। ପିଲାଙ୍କ ସ୍କୁଲଟା ସକାଳିଆ ହେଇଗଲା ନା, ନହେଲେ ମୁଁ ଟ୍ୟୁସନ୍ କରିଥାନ୍ତି, ଆସିନଥାନ୍ତି। କିନ୍ତୁ ସକାଳୁ ମୋର କିଛି କାମ ନାହିଁ। କାଲି ବି ଲେଟ୍ରେ ଟିକେ ଉଠିନି, 4:30 ବେଳେ ବେଳେବେଳେ ଉଠିଲି। ଉଠିଲା ଆଉ ଟ୍ୟୁସନ୍ ଛୁଆ ଆସିକି ବସୁଛନ୍ତି, ତ ଟ୍ୟୁସନ୍ କଲି ଆଉ ଆସିପାରିଲିନି ନା ପାଣି ନେବା ପାଇଁ। ତ ଘରେ କାଲି ଯାହା ପାଇଁ ରାନ୍ଧିକି ଖାଇଛନ୍ତି, ଗାଳି ଶୁଣିଛି। ତ ଆଜି ଆସିକି ନେବା ପାଇଁ ପଡ଼ୁଛି ଏତେ ସକାଳୁ। ବୁଢ଼ୀ ମୋତେ ଛାଡ଼ିକି ପଳେଇଲାଣି କେଉଁଠି ଦେଖନ୍ତୁ। ଏ ବୁଢ଼ୀ ଚାଲୁଛି, ବୁଢ଼ୀ ହେଲାଣି କିନ୍ତୁ ଚାଲୁଛି କେମିତି, ଆଉ ମୁଁ ଚାଲିପାରୁନି। ମୁଁ ଆସିକି ଆମ ଘରେ ପହଞ୍ଚିଲି, ବୁଢ଼ୀ ଯାଇକି ତାଙ୍କ ଘରେ ପହଞ୍ଚିଲେ। ବୁଢ଼ୀ ଏମିତିଆ ଚାଲୁଛି, ବୁଢ଼ୀ କେମିତି ଚାଲୁଛି, ଯାଇକି ତାଙ୍କ ଘରେ ପହଞ୍ଚିଲେ। ପୁଣି ଆମ ଘରେ ଆଗେ, ତାଙ୍କ ଘର ପଛର, ସେ ଯାଇ ତାଙ୍କ ଘରେ ପହଞ୍ଚିଲେ। ମୁଁ ଏବେ ଆସିବ, ହାତ ପିନ୍ଧିକି ଫଟେଇ ପକଉଛି। ମୁଁ ଆସିକି ଟିକେ ଫ୍ୟାନ୍ ତଳେ ବସିଯାଇଛି। ମମି ତାର କ'ଣ ପିଠା ମିଠା କରୁଛି। କନେ ଖାଇନି ସକାଳୁ ସକାଳୁ। ସକାଳୁ ବେଶୀ ଭୋକ, ବେଶୀ ଖାଇବା ଦରକାର। ମୋ ହାତର କୂଅ ଭିତରୁ ଗରା ନେଇକି ଖାଲି ପିଣି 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 ପାପୁଲି କରୁଛି। ମୋ ହଗିରି ଆଇଲା। ସାମ୍ପୁଡ଼ି ନେଇକି, ସାମ୍ପୁଡ଼ି ଆଇଲା, ସାମ୍ପୁଡ଼ି ଆଇଲା, ସାମ୍ପୁଡ଼ି। ସକାଳୁ ସକାଳୁ ଆଇଲା। କ'ଣ ଖାଇଥିଲୁ ବାବା ସକାଳୁ? ଭାତ ଖାଇଥିଲୁ? ମିଠା କହୁଛୁ, କହୁଛି ଭାତ। ଭାତ ଖାଇଛି ସକାଳୁ ସକାଳୁ। ଖାଇବା। ଓ, କଣ ରାତିରେ ଖାଇନଥିଲୁ? ଆଉ କ'ଣ ଖାଇଛୁ? ଭାତ। ଆଉ କ'ଣ ଖାଇଛୁ କହିଦେନି ବାବା? ଆଉ କ'ଣ ଖାଇଛୁ? କ'ଣ ଖାଇଛୁ ପଚାରିଛି ବା, କହ। ଆଏ ମା କ'ଣ ପିଠା କହୁଛି, ଖାଇବୁ ନା? ଓ ବସ, କଥା ମାଗୁଛୁ ପୁରା। ଚାଲ, ପିଠା ଆଣିବୁ, ପିଠା ଆଣିବୁ, ଚାଲ ଖାଇବ। ପିଠା ଆଣିବୁ, ଚାଲ ଖାଇବ। ଏଇଟା ଆମ ସେମ୍ପୁଡ଼ିଟା ଲୋ।
କ'ଣ ଭିଡ଼ିଓ ନ କଲେ ଚିରି ଦେବୁ। ମୁଁ ତୋର ସୁଦ ଭିଡ଼ିଓ କରିବିନି। ଚିରିନି, ଚିରୁ ଚିର, ତୋତେ ମାରି ଫଟେଇଦେବି। କହିଲେ କ'ଣ ଭିଡ଼ିଓ ନ କଲେ ଚିରି ଦେବି। ଡଗୁଲିଲୋ ଡଗୁଲିଲୋ, ଯା ମାକୁ ତୋର ପିଠା ଆଣ ଖାଇବା। ମୋର ମମି ଦେଇ ଦେଇଛି ଗରମ ଗରମ ପିଠା, ଗରମ ଗରମ ପିଠା, ବିରି ପିଠା। ଦେଖି ଦେଖ, ଫଡ଼େ ହେଇଗଲେ ପିଠା ହେଇଗଲା। ମୁଁ ବେଶୀ ପିଠା ଖାଏନି। ଆଉ କ୍ଷୀର ଫିର ବି ମୁଁ, ମମି କହୁଥିଲା କ୍ଷୀର ନେଇକି ଖା, କିନ୍ତୁ ମୁଁ କ୍ଷୀର ଖାଇମିନି। ହଉ ରୁଟି ହଉ ଯାହା ହଉ, ମୋର ତରକାରୀ କି ଭଜା ହେଲେ ଖାଇବି, ନହେଲେ ପିଠା ଖାଲି ପେଟରେ ଗରମ ଗରମ ଖାଇଦେବି, କିନ୍ତୁ ରୁଟି ଖାଲି ପେଟରେ ଖାଇବିନି। କିନ୍ତୁ କ୍ଷୀର ଫିର ଏମିତି ଖାଇତେ ମୋତେ ଭଲ ଲାଗେନି। ମୋ ରୁମକୁ ଯାଇକି ନେଇକି ପଳେଇ ଯାଉଛୁ। ମୋର ତୁ ନେଇକି ରଖିଦେଇଥିଲୁ ତା ରୁମରେ। ରାଜୁ ତା ରୁମରେ ଥିଲା। ଯା ଯା, ମୋ ରୁମରେ ରଖ, ମୋ ଗଣ୍ଡେ ମୋ ରୁମରେ ରଖ। ତୋ ମା ନା, ତୋ ମା ନା କରୁଛୁ, ତୋ ମା ତୋତେ କୁଟିବ। ଯା, ତୁ ମୋ କଣ୍ଢେଇ ନେଇଛୁ। ମୁଁ ଖାଲି ଖାଇସାରିଲା ପରେ ଯେମିତି ମୋ ରୁମରେ ଯୋଉଠୁ ଆଣିଥିଲୁ ସେଇଠି ରଖ। ଖାଇଦେବା, ଖାଇଦେବା, ଖାଇଦେବା। ବିରି ପିଠା, ବିରି ପିଠା ଖାଇବା ପାଇଁ ବଢ଼ିଆ ଲାଗେ। ବିରିରେ ଆହୁରି ଇଟିଲି ଖାଇତେ ବଢ଼ିଆ ଲାଗେ ଚକୁଳିଠୁ। କାଲି ମୁଁ ଏଇ କିଛି ଦିନ ତଳେ ବଡ଼ି ବିଛେଇଥିଲି, ଆମ ଘରେ ରାକ୍ଷସ ଦଳ ସବୁ ଖାଇଦେଇ ସାରି ଦେଇଥିଲି। ପୁଣି କାଲି ବଡ଼ି ବିଛେଇଲି, ତା ଆଣରେ ଗୋଳେଇକି ପିଠା କଲେ। ଏଇଠି ରଖୁନୁ। ଭୂତ ତାନ୍ତ, ଭୂତ ସାଙ୍ଗ ଖାଇବା ଭୂତ। ମୁଁ ଖାଉଛି, ପୁଣି ମମି ଆଉ ଗୋଟେ ଫଡ଼ା ଦେଇଗଲା। ଆଉ ଖାଇବେ ଭୂତ ସାଙ୍ଗ, ଭୂତ ସାଙ୍ଗ କଥା ହେଲୁ ଭାଇ ସାଙ୍ଗେ। ଖୁସି ଆଉ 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 ଟିକେ ହେଲାନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେମ୍ପିଡ଼ି ନେଇକି ହଗିରେ ନେଇକି ପୁଣି ଆହୁରି ଫଡ଼େ। କିଏ ଖାଇବ, କିଏ ଖାଇବ? ତରକାରୀ ଥିଲେ ଖାଇଦିଅନ୍ତି, କିନ୍ତୁ ବଢ଼ିଆ ଲାଗୁଛି। ବିରି ପିଠାଟା ଭଲ ଲାଗେ ମୋତେ, ବିରି ପିଠା ବଢ଼ିଆ ଲାଗେ। ବାବୁଟୁ ଖାଇବୁ ନା? ନା ବାବା, ନା, କଣ୍ଢେଇକି ଦେଇଦେମି। ରହିଲୁ, ଟାଟା। ଫ୍ରେଶ୍ ହେଇକି ପଳେଇ ଆସିନି। ଭାତ ବାଢ଼ିଲାଣି ମମି, ଭାତ ଖାଇ।
ଖାଇବୁନି?
ହଉ, ମାଛ ରାଜୁ ଖାଇଦବ। ଗୁରୁବାର ମାଛ ଖାଇବା କଥା, ଖାଇବା କଥା। ସାମ୍ପିଡ଼ି ଖାଇସାରିଲାଣି। ସାମ୍ପିଡ଼ିକି ଆଗେ ଖୁଆଇଲେ, ଖୁଆଇକି ବାସନ ଧୋଇକି ଆଣି ସାରିଲା ପରେ ଏ ସାମ୍ପିଡ଼ିଟା ଭାରି।
ଆମ ବିଲେଇ ହେଇକି ଯାଉଛି।
ଏଇ ଦେଖ ବିଲେଇ, ଆମ ବିଲେଇ ଏଇଠି ଯାଉଛି।
ହେଇ ଖାଉଛୁ ଆମ ଦାଦୁ।
ଚାଲ ଚାଲ ଚାଲ, ଭାତ ଖାଇବା। ହଁ, ଏଇଟା ଖାଇମି ଖାଇମି କ'ଣ ହଉଛି? ବିଲେଇଟା ଦେନି ଖାଇତେ ଗରମ ଭାତ। ଓହୋ, କାଲି ଯେଉଁ କହନ୍ତି ଟିଅଲ ପାଣି ନା କୂଅ ପାଣି ଥିନେ ଆଉ ପଖାଳ ଭାତ ଖାଇଥାନ୍ତି। ତ ସେ ପଖାଳ ଭାତ ନା ଟିଅଲ ପାଣି ଭାତଟା ଟୋଟାଲ ଭଲ ଦେଖାଯିବନି, ସେଥିପାଇଁ ଗରମ ଖାଇନି। କିନ୍ତୁ ମମିର ବାସି ପଖାଳ ଆଜ୍ଞା ନା?
ନା, ସେଇ ରାତି ପଖାଳ ତିଆରି ପାଣି।
ଟିଅଲ ପାଣି ଭାତ।
ଆଉ ନଷ୍ଟ ହେଇଯିବ, ବାପା ସେଇଆକୁ ଖାଇଲେ।
ଭଲ ଲାଗିଲା ନା?
ହୁଁ, ଥଣ୍ଡା କରି।
ଏ ରୋଲ ହଗର ଟିକେ।
ଗରମ ଗରମ ପଖାଳ।
ଏ ସୁନସୁନିଆ ଶାଗ, କଲରା ଆଳୁ ଭଜା, ଇଏ ପଣସ କଠା ତରକାରୀ, କ'ଣ ଭେଣ୍ଡି ଫେଣ୍ଡି ଖଟା। ଏଟା କ'ଣ ହଉଛି କହନି? କ'ଣ ହଉଛୁ, କ'ଣ ହଉଛୁ? ଉଠୁ ଉଠୁ ହଗର, ଉଠୁ। ମୋ ଗରମ ଭାତକୁ ମୁଁ ପୁଣି ପଖାଳି ଦେଲି।
ଆମ ବିଲେଇ ଆମ ବିଲେଇ ଦାଦି ଅଛି ହେଇଗଲା।
ଦେଇକି ଶାଗର ଶାଗ।
ଆମ ବିଲେଇ ଦାଦି ସେଇ ଆମ ବିଲେଇ ଦାଦି ଓଇ ବିଲେଇ ନାନୀ ନାନୀ।
ହଁ।
ନାନୀ ନାନୀ।
ପଡ଼ିବ।
ନାନୀ ନାନୀ।
ବାବୁ ପଡ଼ିବ।
ନା, ଭାତ ଖାଇବୁ ନା? ଡାଗୁଣିକି ପିଟେଇ ନିଏ ସାଙ୍ଗେ ରାଗିନେ।
ନାନୀ ନାନୀ।
ଖାଇବା।
ଗରମ ଭାତ ଡାଲି ଖୋଇଦେନି, ଆଉ ଖା ଖାଇନି।
କ'ଣ ଖାଇବୁ? ଶାଗ ଭଜା ଖାଇବୁ ନା କ'ଣ ଖାଇବୁ? ପଣସ କଠା। ସାମ୍ପିଡ଼ାଇ ହେଉଛି ସାମ୍ପିଡ଼ି। ମୋର ଭିଡ଼ିଓ କରିଦି। ମୁଁ ଆସିଥିଲି ସ୍କୁଲ ବାଡ଼ିକି, ଏତିକି ଲୋକ। ଧନିଆ କିଏ କିଲୋ ଦୋକାନରେ ଶୋଇଛି? ଧନିଆ କ'ଣ କରୁଛି? ହୁଇ ହୁଇ ହୁଇ, ହାଏ କହୁନ, ହାଏ। ରିଙ୍ଗୁଡ଼ା ପଳେଇଲା। ରିଲ୍ସ କରିବା ପାଇଁ ଆସିଥିଲି। ମୋ ହାଲତ ଦେଖନ୍ତୁ, ଯେଉଁ ଖରା, ଯେଉଁ ଝାଳ ବୋହୁଛି, କି କଷ୍ଟ ହେଲା ମା। ଉଫ୍, ପୁଣି ଏଇ ଟ୍ୟୁବୱେଲ୍ ଉପରେ ଚଢ଼ିକି, ବାଉଣ୍ଡ୍ରି ଚଢ଼ିକି ଯିବି। ଉଫ୍, ଚାଲି। ଏ ମା। କି ଖରା ଲୋ ମା।
ଚୁଡ଼ିଟା ପୁରା ମ୍ୟାଚିଂ।
ଏବେ ଯାଇଥିଲା ଟିଙ୍ଗିରି ଖଣ୍ଡିକ ମାନି ଯାଇଥିଲା ମୋ ସାଙ୍ଗରେ। ଚାଲ ଘରକୁ ଯା, ମମି ଗାଳି ଦେବ। ଖରା ଯାଇକି ନାଟକ। ମୁଁ ଆଜି ଯାତ୍ରାରେ ଯେମିତି ସଜୁଛନ୍ତି ସେମିତି ସଜେଇଥିଲି। ଏଇ ଇୟରିଂଟା ବର୍ଷେ ପାର ହେଇଗଲାଣି, ଆଉ 2023 ଜାନୁଆରୀ ଆଣିଥିଲି। ଓ ଭାଇ, ମୁଁ ଏତିକି କଳା ଦେଖାଯାଉଛି। ଓ ବାବା, ଓ କି କଷ୍ଟ। ଖରା ହେଉଥିଲା ମା, ଖରାରେ ପଡ଼ିକି ଯାଇକି ରିଲ୍ସ କରିକି ଖରା ଖରା ଆଇଲି। ଏତେ ଖରା, ଭୋକ କଲାଣି। କୁକୁର ଯାଇଥିଲା କୁକୁର। ମୁଁ ଖରା ଖରା ରିଲ୍ସ କରିକି ଆଣି ଆଉ ଭାବିଥିଲି ଖରାବେଳେ ଯାଇକି ଆମ୍ବ ଦୁଇଟା ଆଣିକି ଆଚାର କରିବି, କଞ୍ଚା ଆମ୍ବ ସଢ଼ା କରିବି। ଯେଉଁ ଖରା ହେଲାଣି, କେହି ଖରାରେ ବାହାରକୁ ବାହାରୁନାହାନ୍ତି। ଆଉ ଶୋଇପଡ଼ିବି, 2ଟା ହେବ, ଆଉ ଶୋଇପଡ଼ିବି। ଶୋଇକି ଉଠିନି ସବୁ କଥା। ମୁଁ ଆଜି ଯେଉଁ ଡ୍ରେସ୍ଟା ପିନ୍ଧିଲି, ମୁଁ 8 କ୍ଲାସ୍ ଯେତେବେଳେ ପଢ଼ୁଥିଲି, ଆମ ଗାଁ ସ୍କୁଲରେ ପଢ଼ୁଥିଲି, ସେ ଡ୍ରେସ୍ଟା ଆଣିଥିଲି, ଘୁଷୁରୁ ଥିଲା ସେତେବେଳେ, ସେଇଟା ହାର୍ଡ଼ ଥିଲା। ମତେ ଗୋଟେ ବର୍ଷ ହେଲାଣି ଡ୍ରେସ୍ ସାଇଡ଼୍ ରଖିଛି, 10 ବର୍ଷ ହେଇଗଲାଣି, 10 ବର୍ଷ ହେଲାଣି ମୁଁ ସାଇଜ୍ ରଖିଛି। ମୁଁ ଦେଖିବା ପିନ୍ଧିଦେଇ ଟିକେ ଗଦା ଲାଗୁଛି କରିଛି। ଆଚାର ଫାଚାର କରିଥାନ୍ତି, ଆଉ ଟାଇମ୍ ନାହିଁ। ମୋତେ ବହୁତ ଗରମ ଲାଗିଲାଣି, ଶୋଇପଡ଼ା ତାର କାଲି କରିବି। ଆଉ ଯଦି ମୋ ଭିଡ଼ିଓରେ କେହି ନୂଆ ଅଛ, ଯଦି ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟାକୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ଟାଟା।